ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥିତ ସ୍ଥାନୀୟ ଲିଟିଲ୍ ପାୱାର ଇଂରାଜୀ ମାଧ୍ୟମ ବିଦ୍ୟାଳୟଠାରେ ମେଗା ଚକ୍ଷୁ ପରୀକ୍ଷା ଶିବିର ରାଇରଙ୍ଗପୁର ରୟାଲ ରୋଟାରୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦୂର ସିଡିଏ କଟକର ରୋଟାରୀ ପିଜିଏମ୍ ହସ୍ପିଟାଲର ଡାକ୍ତରୀ ଦଳ ଆସି ଚକ୍ଷୁ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଚକ୍ଷୁର ନାନା ପ୍ରକାର ରୋଗର ପରୀକ୍ଷା କରିବା ସହ ମୋତିଆ ବିନ୍ଦୁ ଯାହାର ଥିବ ତାଙ୍କୁ ଅସ୍ତ୍ରୋପଚାର ପାଇଁ କଟକ ଯିବା ପାଇଁ ପରାମର୍ଶ ଦେଇଥିଲେ, ଯାହା ନିଃଶୁଳ୍କ ସେବା ରାଇରଙ୍ଗପୁର ରୋଟାରୀ କ୍ଲବ ପକ୍ଷରୁ ଯୋଗାଇ ଦିଆଯିବ ବୋଲି କର୍ମକର୍ତ୍ତା ସୂଚନା ଦେଇଥିଲେ। ପୁଣି ଯାହାର ଚକ୍ଷୁ ସମସ୍ୟା ପାଇଁ ଚଷମା ଆବଶ୍ୟକ ହୋଇଥିଲା, ସେମାନଙ୍କୁ ମଧ୍ୟ ବିନା ମୂଲ୍ୟରେ ଚଷମା ଯୋଗାଇ ଦିଆଯାଇଥିଲା। ଏଥିରେ ରାଇରଙ୍ଗପୁର ଉପଖଣ୍ଡ ତଥା ମ୍ୟୁନିସିପାଲିଟିରୁ 250ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ନାମ ପଞ୍ଜୀକରଣ କରିଥିଲେ। ଉକ୍ତ ଚକ୍ଷୁ ପରୀକ୍ଷା ଶିବିରରେ ରାଇରଙ୍ଗପୁର ରୟାଲ ରୋଟାରୀ କ୍ଲବର ସଭାପତି ବାସୁଦେବ ପଲ, ସମ୍ପାଦକ ପ୍ରତ୍ୟୁଷ କୁମାର ପରିଡ଼ା, କାର୍ଯ୍ୟକାରୀ ସଦସ୍ୟଗଣ ଅରବିନ୍ଦ ବାଗାଡ଼ିଆ, ଅନ୍ତର୍ଜାମୀ ମହାକୁଡ଼, କାଳୀପ୍ରସନ୍ନ ମହାନ୍ତି, ବିଜୁ ନେତା ସତ୍ୟକୁମାର ନାୟକ ପ୍ରମୁଖ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ।
ଆଜି ଅତି ଆନନ୍ଦର କଥା ଯେ ଆମର ରୋଟାରୀ କ୍ଲବ ତରଫରୁ କଟକ LBS I hospital ସାଙ୍ଗରେ ମିଳିତ ଚକ୍ଷୁ ଚିକିତ୍ସା ପାଇଁ ଯେଉଁମାନଙ୍କର ମୋତିଆବିନ୍ଦ ଅଛି, ତାଙ୍କର ପରୀକ୍ଷା କରି ତାଙ୍କୁ କଟକ ନେଇ ଅପରେସନ୍ କରାଯିବ ଏବଂ ଯେଉଁମାନଙ୍କର ଚକ୍ଷୁରେ ଦେଖିବାର ଦୃଷ୍ଟି ଶକ୍ତିରେ କିଛି ଊଣା ଅଧିକ ଅସୁବିଧା ଅଛି, ତାଙ୍କର ପାଇଁ ଆମେ ଚଷମାର ବ୍ୟବସ୍ଥା ରଖିଛୁ। ପାଖାପାଖି ବର୍ତ୍ତମାନ ଦିନ ପ୍ରାୟ 12ଟା ସୁଦ୍ଧା 100 ଜଣ ରୋଗୀଙ୍କର ପରୀକ୍ଷା କରାହେଲାଣି। ତାର ଭିତରୁ 22 ଜଣ ଚକ୍ଷୁ ମୋତିଆବିନ୍ଦ ଅପରେସନ୍ ପାଇଁ ଚିହ୍ନିତ ହୋଇଛନ୍ତି।
ଆଜି ଆମର ରୋଟାରୀ ଫାଉଣ୍ଡେସନ ଦିବସ ପାଳନ ଉପଲକ୍ଷେ ଆମର ଏଠାରେ ଏକ ଚକ୍ଷୁ ପରୀକ୍ଷଣ ଶିବିର ଆୟୋଜନ କରାଯାଇଛି। ଏଥିରେ ଯେଉଁମାନଙ୍କର ଆବଶ୍ୟକତା ରହୁଛି, ତାଙ୍କୁ ଆମେ ମାଗଣାରେ ଚଷମା ଦେଉଛେ ଏବଂ ମୋତିଆବିନ୍ଦୁର ଯାହାର ଆବଶ୍ୟକତା ପଡ଼ିବ ଅପରେସନ୍ ପାଇଁ, ତାଙ୍କୁ ଆମେ ମାଗଣାରେ ଅପରେସନ୍ କରେଇ ଦେବୁ।
ମେମ୍ବର ଅଛି। ଆମେ ରୋଟାରୀ କ୍ଲବ ରାଇରଙ୍ଗପୁର ରୟାଲ ତରଫରୁ ଆଉ କଟକ ରୟାଲ କ୍ଲବ ତରଫରୁ ଆମେ ମିଳିତ ଇଏରେ ଆମେ ଗୋଟେ ଚକ୍ଷୁ ପରୀକ୍ଷା ଆରମ୍ଭ କରିଛୁ। ମୋତିଆବିନ୍ଦ ପରୀକ୍ଷଣ ହେବ ଆଉ ଲୋକଙ୍କୁ ଯାହାକୁ ଦରକାର ଚଷମା ବି ଦିଆହେଉଛି ଏଠି। ଆଉ ଯେଉଁ ଲୋକମାନେ ଚିହ୍ନିତ ହେଉଛନ୍ତି ମୋତିଆବିନ୍ଦ ଅପରେସନ୍ ପାଇଁ, ଆମେ ତାଙ୍କୁ କଟକ ନେଇଯିବୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।